ତରଫରୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ ତାଙ୍କର ବହୁମୂଲ୍ୟ ସମୟ ଭିତରୁ ଆଜି ଝାରସୁଗୁଡ଼ାର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଚିନ୍ତା ପ୍ରକଟ କରି ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ସେ ଆସିଥିଲେ ତାଙ୍କର ସମୟ ଦେଇକି। ଏବଂ ସବୁଠୁ ସୁଖଦ କଥା ହେଲା, ସେ ଆଜି ଏଠି ପ୍ରକାଶ କରିଛନ୍ତି, ବହୁତ ଶୀଘ୍ର ଝାରସୁଗୁଡ଼ା ଲୋକଙ୍କର ପ୍ରତୀକ୍ଷାର ଅନ୍ତ ହେବ ଏବଂ ମଙ୍ଗଳ ବଜାର ହସ୍ପିଟାଲ 24x7 ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଉପଲବ୍ଧ ହେବ। ଇଏ ବହୁତ ଶୀଘ୍ର ହେବ। ଦ୍ୱିତୀୟ, ଏଠି ଲୋକଙ୍କର ଯେଉଁ ଆବଶ୍ୟକତା ସବୁଠୁ ବେଶୀ, ବ୍ଲଡ ବ୍ୟାଙ୍କ ବହୁତ ସର୍ଟ ପିରିୟଡ଼ରେ, ବହୁତ ଅଳ୍ପ ଦିନ ଭିତରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଯେଉଁଠି ଏଠି ଲୋକ ଅସୁବିଧା ପାଉଥିଲେ ବାସ୍ତବରେ ବ୍ଲଡ ପାଇଁ, ସେ ବ୍ଲଡ ବ୍ୟାଙ୍କ ଏଠିକି ସିଫ୍ଟ ହେବ। ଏବଂ ଯେଉଁ କଥା ଆପଣ କହୁଥିଲେ, ଏଠି ଆଇସିୟୁ କଥା ହଉ, ବର୍ନ ୟୁନିଟ୍ କଥା ହଉ, ଯେହେତୁ ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟ, ବର୍ନ ୟୁନିଟ୍ ହେବା କଥା, ତାହା ବି ମଧ୍ୟ ବହୁତ ଶୀଘ୍ର ଏଠି ମାନ୍ୟବର ମନ୍ତ୍ରୀ ପୁରା ସମୀକ୍ଷାରେ ବିଶେଷ ଭାବରେ କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିକି ବହୁତ ଶୀଘ୍ର ଏଠି ବର୍ନ ୟୁନିଟ୍ କିଭଳି ଭାବରେ ହେଇପାରିବ ଏବଂ ଆଇସିୟୁ ମଧ୍ୟ କିଭଳି ହେଇପାରିବ, ଆପଣ ସେଥିପାଇଁ ମଧ୍ୟ ସେ ଆଜି ଆଲୋଚନା କରିଛନ୍ତି। ବହୁତ ଶୀଘ୍ର ହେବ। ଏଥିରୁ ଆପଣ ଅନୁମାନ କରିପାରୁଥିବେ, ଏ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସାଧାରଣ ଲୋକଙ୍କର ସରକାର। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଏଠି ଗସ୍ତ ତତ୍ପରତା ଦେଖି ଆପଣ ଜାଣିପାରୁଥିବେ, ଝାରସୁଗୁଡ଼ାକୁ ବେଷ୍ଟ ସ୍ୱାସ୍ଥ୍ୟ ସେବା ଦେବା ପାଇଁ, ଓଡ଼ିଶାକୁ ବେଷ୍ଟ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ସରକାର କେତେ ତତ୍ପର ଆପଣ ଅନୁଭବ କରିପାରୁଥିବେ। ଆପଣ ଦେଖିଥିବେ, ବିଗତ ଦିନରେ ଏଠି ସିଟି ସ୍କାନ ଚାଲୁ ନଥିଲା, ଆଜି ପୁରା ସିଟି ସ୍କାନ ଚାଲିଛି। ଅନଲାଇନ ୟୁପିଏସ୍ ନଥିଲା, ଅନଲାଇନ ୟୁପିଏସ୍ ଆସିକି ପହଞ୍ଚିଛି, ଆଜି ଦିନେ ଦୁଇ ଦିନ ଭିତରେ ଇନଷ୍ଟଲ ହବ। ଏଠି ଲିଫ୍ଟ ମାନେ ଚାଲୁ ନଥିଲା, ଲିଫ୍ଟ ସବୁ ଚାଲିଛି। ଏଠି ଲୋକଙ୍କର ସ୍ୱାସ୍ଥ୍ୟ ସେବା ସବୁ ଯୋଗାଇବା ପାଇଁ ଚାଲିଛି। ମଙ୍ଗଳ ବଜାର ହସ୍ପିଟାଲ 24x7 ଲୋକଙ୍କ ପାଇଁ ବହୁତ ଶୀଘ୍ର ଉପଲବ୍ଧ ହବ।
ଆଜି ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲର ଆଜି ଆମେ ଭିଜିଟ୍ ବି କରିଥିଲୁ ମାନ୍ୟବର ଆମର ଲୋକାଲ ବିଧାୟକ ଝାରସୁଗୁଡ଼ାର ଟଙ୍କଧର ତ୍ରିପାଠୀ ମହାଶୟ ସାଙ୍ଗରେ। ଆଉ ପୁରା ଝାରସୁଗୁଡ଼ା ଜିଲ୍ଲାର ଆମର ଚିକିତ୍ସା କ୍ଷେତ୍ରରେ ହସ୍ପିଟାଲର ତାର ସମ୍ପର୍କରେ ଆମର ଆଲୋଚନା ହେଇଥିଲା। ଏବଂ ଏଥିରେ ବିଶେଷ କରି ଦୁଇଟା ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଅବଗତ କରାଇବି ଯେ ଆମର।